ତାଲିମ ଭିତ୍ତିକ ନିଯୁକ୍ତି ନାଁରେ ଶତାଧିକ ମହିଳାଙ୍କୁ ଠକେଇ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଜୟପୁରରେ ଜଣେ ଆଇନଜୀବୀଙ୍କ ବିରୋଧରେ। ୭ ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିବା ନେଇ ସମ୍ପୃକ୍ତ ଆଇନଜୀବୀ ଓ ତାଙ୍କର ଜଣେ ମହିଳା ସହଯୋଗୀଙ୍କ ବିରୋଧରେ ଜୟପୁର ଟାଉନ ଥାନାରେ ରୁଜୁ ହୋଇଛି ମାମଲା।
ପ୍ରଥମେ ଟ୍ରେନିଂ, ତାପରେ ନିଯୁକ୍ତି ଆଉ ମାସିକ ୬୦୦୦ ଟଙ୍କା ଦରମାର ପ୍ରତିଶ୍ରୁତି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ ୧୫୦ ମହିଳାଙ୍କୁ ଏଭଳି ଲୋଭ ଦେଖାଇ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଜୟପୁରର ଜଣେ ଆଇନଜୀବୀ କେ ଏମ୍ ଖଲିଦ ଓ ତାଙ୍କର ଜଣେ ମହିଳା ସହଯୋଗୀ ବନିତା ବେହେରା। ଉଭୟଙ୍କ ବିରୋଧରେ ଜୟପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଖଲିଦ ଓ ବନିତା ଆଦିବାସୀ ହରିଜନ ମହିଳା ଉନ୍ନୟନ କେନ୍ଦ୍ର ନାଁରେ ଏକ ଏନ୍ଜିଓ ଗଠନ କରିଥିଲେ। ଜୟପୁର, ନବରଙ୍ଗପୁର ଓ ବାମୁଣୀ ଗାଁର ମହିଳାଙ୍କୁ ଏଠାରେ ତାଲିମ ଭିତ୍ତିକ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ଜଣକ ପିଛା ୧୫୫୦ରୁ ୧୭୫୦ ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିଲେ। ହେଲେ ସେମାନଙ୍କୁ ନା ମିଳିଲା ନିଯୁକ୍ତି, ନା ମିଳିଲା ଦରମା।
ଦେଲେ ଏକା କାମ ହେବ, ନହେଲେ ଯେ ପଇସା ବାନ୍ଧିବ ନାହିଁ, ତମେ କାମରୁ ବାହାରି ପଡ଼ କହିଲେ। ଏ କଥା ଆମେ କେତେ ଜଣ ଜଣାଇଲୁ ଯେ ଆହୁରି ତାଙ୍କେ ଏଇଟା ଦବେଇ ଦେଲେ। ତାପରେ ନେଇକି କାମ ଷ୍ଟାର୍ଟ ହେଲା। ଟ୍ରେନିଂ ସରିକିନା 2 ମାସ ହେଇଗଲା, କାମ ହେଉଛି, ଦିନ ରାତ କରୁଛି ସିନା ଆମକୁ ଦରମା ମିଳିନାହିଁ।
କେତେ ଦରମା ଦେବେ କହିଥିଲେ?
6000 ମାସକୁ। 2 ମାସ ହେଲା ଦରମା ନାହିଁ, କିଛି ନାହିଁ ଏମାନଙ୍କୁ।
ଆମର କାମ ହେଇଗଲାଣି, 2 ମାସ ହେଲାଣି। ଆମର ପଇସା ନେଇକି ଆମକୁ କୁହାହେଇଥିଲା କି ରୁମ୍ ଭଡ଼ା ନିଅ, ସେଠି ତମେ ରହିକି କାମ କରିବ ସବୁ କହିକି। ଆମେ ରୁମ୍ ଭଡ଼ା ନେଇକି 2 ମାସ ହେଲାଣି, ମାତ୍ର ଆମର କାମ ଷ୍ଟାର୍ଟ ହେଇନାହିଁ କି ଆମର ପଇସା ଫେରେଇ ନାହାନ୍ତି କି ଆମକୁ କିଛି ବି କରିନାହାନ୍ତି।
ଠକାମିର ଶିକାର ମହିଳାମାନେ ପ୍ରାୟତଃ ସଂଖ୍ୟାଲଘୁ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ଏନେଇ ସେମାନେ ଗଲା ୩ ଦିନ ହେଲା ଅଭିଯୋଗ ପାଇଁ ବିଭିନ୍ନ ଥାନାର ଚକର କାଟିଥିବା ବେଳେ ପୁଲିସ ସେମାନଙ୍କୁ ସହଯୋଗ କରିନଥିବା ଅଭିଯୋଗ ହୋଇଛି। ଶେଷରେ ଜୟପୁର ବିଧାୟକଙ୍କ ହସ୍ତକ୍ଷେପରେ ଟାଉନ ଥାନାରେ ମାମଲା ରୁଜୁ ହେବା ସହ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଡାକି ପଚରାଉଚରା କରିଛି।
କାଲି କ'ଣ ଟଙ୍କା ଦେବେ ବୋଲି କହୁଛନ୍ତି। ସେ ଲେଡ଼ିଟା ଆଗରୁ ଜେଲ୍ ଯାଇଥିଲେ, ବହୁତ ଥର ଯାଇଛନ୍ତି, ସରକାରୀ ଟଙ୍କା ଏପଟ ସେପଟ କରିଛନ୍ତି ବୋଲିକରି। ବର୍ତ୍ତମାନ ସେ ମୋ ପାଖକୁ ଆସିଥିଲେ, ମୁଁ ଆଇଏସ୍ ସାଙ୍ଗରେ କଥାବାର୍ତ୍ତା କରିଛି। ତୁରନ୍ତ ଏମାନଙ୍କ ଟଙ୍କା ଯେମିତି ଫେରି ଚାହିଁବ।
ସେମିତି କିଛି ପ୍ରେସର ତ ପଡ଼ିବନି। ନିୟମ କାନୁନ ସମସ୍ତଙ୍କ ପାଇଁ ସମାନ। ସେ ମୁଁ ହେଇଥାଇପାରେ, ଆଡ଼ଭୋକେଟ୍ ହେଇପାରେ, ସମସ୍ତଙ୍କ ପାଇଁ ସମାନ। ଯଦି ଆଡ଼ଭୋକେଟ୍ ଯଦି ସେଥିରେ ଦୋଷୀ, ତାମାନେ ସେମାନେ ଆଲିଗେସନ୍ କରିବେ କି ନାଇଁ ପଇସା ପ୍ରକୃତରେ ନେଇଛି, ଏଭିଡେନ୍ସ ଅଛି, ତ ନିଶ୍ଚିତ ଭାବରେ ତାଙ୍କ ନାଁରେ ବି ଆକ୍ସନ୍ ନିଆହେବ। ଏଥିରେ କିଛି କହିବାର ନାହିଁ।
ଆଇନକୁ ଭଲ ଭାବରେ ବୁଝୁଥିବା ଆଇନଜୀବୀ ଯଦି ସାଧାରଣ ଲୋକଙ୍କୁ ଏପରି ଠକିବେ, ତାହେଲେ ଲୋକେ ଭରସା କରିବେ କାହାକୁ? ତେଣୁ ଏପରି ଆଇନଜୀବୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଠକାମିର ଶିକାର ହୋଇଥିବା ମହିଳାମାନେ କିପରି ସେମାନଙ୍କ ଟଙ୍କା ଫେରି ପାଇବେ, ଏ ଦିଗରେ ପୋଲିସ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।